Arundhati Jewellers presents ଆଜିର ଖବର।
କମୁଛି ସୁବର୍ଣ୍ଣରେଖା ବୈତରଣୀ ଜଳସ୍ତର, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ଜଳୁନି ଚୁଲି। ଏବେ ବି ଉତ୍ତର ଓଡ଼ିଶାର ଅନେକ ଗାଁ ଜଳବନ୍ଦୀ। ବଙ୍ଗୋପସାଗରରେ ସାନି ଲଘୁଚାପ ବଢ଼ାଇଲା ଚିନ୍ତା। ଏଯାଏଁ ମରାମତି ହୋଇପାରିନି ଯାଜପୁର ଜିଲ୍ଲାର କାଣୀ ନଈ ଘାଇ। ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ଜାମ୍ମୁ ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ବଡ଼ ଅଘଟଣ। ଅର୍ଦ୍ଧକୁମାରୀ ପାର୍ଶ୍ୱରେ ଲ୍ୟାଣ୍ଡସ୍ଲାଇଡ୍ରେ 6 ଶ୍ରଦ୍ଧାଳୁ ମୃତ, 14 ଆହତ। ଜୋରଦାର ଧମାକା ପରେ ପାହାଡ଼ରୁ ଖସିଲା ମାଟି ଏବଂ ବିଶାଳ ପଥର। ଉଦ୍ଧାର କାର୍ଯ୍ୟରେ ବୈଷ୍ଣୋଦେବୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସୁରକ୍ଷାକର୍ମୀ। ଘଟଗାଁ ମା ତାରିଣୀ ପୀଠ ସମନ୍ୱିତ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 215 କୋଟି ଟଙ୍କା ବ୍ୟୟରେ ଚାଲିଛି ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ମାଙ୍କ ମନ୍ଦିରକୁ ହରିଚନ୍ଦନପୁର, କେନ୍ଦୁଝର ଏବଂ ପାଣିକୋଇଲି ପଟୁ ତିନୋଟି ରାସ୍ତାର ବିକାଶ କରାଯିବ। ସରକାରୀ ଡାକବଙ୍ଗଳାର ଉନ୍ନତିକରଣ ଉପରେ ଆଲୋଚନା। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପାର୍ଟି କାମକୁ ଫେରିଲେ ନବୀନ। ପ୍ରଥମ ଦସ୍ତଖତରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ସଭାନେତ୍ରୀ ଏବଂ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଦେବେଶ ଆଚାର୍ଯ୍ୟଙ୍କୁ ଛାତ୍ର ବ୍ୟାପାରର ବରିଷ୍ଠ ସମ୍ପାଦକ ଦାୟିତ୍ୱ। ବ୍ୟୋମକେଶଙ୍କୁ ଯୁବ ବ୍ୟାପାର ବରିଷ୍ଠ ସମ୍ପାଦକ ନିଯୁକ୍ତି। ଏବଂ କାଳ ପାଲଟୁଛି ସର୍ପଦଂଶନ। ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଝିରପାଣିର ଅଘଟଣ। ଖାଇସାରି ଶୋଇଥିବା ବେଳେ କାମୁଡ଼ିଥିଲା ବିଷଧର ସର୍ପ। ଆରଜିଏଚ୍ରେ ମୃତ ଘୋଷଣା କଲେ ଡାକ୍ତର।